ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ। ଏଇ ଗପଟିର ନାଁ ହେଉଛି ଯେମିତିକରିବ ସେମିତିପାଈଵ। ଗୋଟିଏ ଗାଁରେ ତିନି ଭଉଣୀ ରହୁଥିଲେ। ବଡ଼ ଭଉଣୀ ବାହାଘର ହେଇଯାଇଥିଲା, ଆଉ ଦୁଇ ଭଉଣୀ ବହୁତ ଖୁସିରେ ରହୁଥିଲେ ତାଙ୍କ ଘରେ। ଦିନେ ବଡ଼ ଭଉଣୀ କହିଲା କି, ହେଇ ଶୁଣୁଛ, ତମେ ଟିକେ ଗାଁ ଆଡ଼େ ଯାଇ ମୋ ଭଉଣୀମାନଙ୍କୁ ଆଣନ୍ତନି ହିରି, ରଥଯାତ୍ରା ଏବେ ଆସୁଛି, ଆଉ ମୋ ଭଉଣୀମାନେ ଆସିଲେ ଆମେ ତିନି ଭଉଣୀ ସାଙ୍ଗ ହେଇ ରଥଯାତ୍ରା ଦେଖିବାକୁ ଯିବୁ। ତାପରେ ତାଙ୍କ ସ୍ୱାମୀ କହିଲେ, ହଉ ହଉ, ମୁଁ ଯାଉଛି। ତାପରେ ଗଲେ ବସ୍ରେ ଯାଇକି ହଠାତ୍ ତାଙ୍କ ଦୁଆରେ ଓହ୍ଲେଇଲେ। ଦୁଇ ଭଉଣୀ ଦୁଆରେ ବସିଥାନ୍ତି। ଦେଖିଲେ କେହି ଜଣେ ଆସିଲେ ତାଙ୍କ ଘରକୁ। ଦେଖି ତାଙ୍କ ଭିଣେଇକି ସେ ଦେଖି ବହୁତ ଖୁସି ହେଇଗଲେ। ଦୌଡ଼ିକି ଯାଇକି ତାଙ୍କୁ ପ୍ରଣାମ କରି କହିଲେ କି, ଆସନ୍ତୁ ଘରକୁ। ଖାଇବା ପିଇବା ପାଇଁ ସୁସ୍ୱାଦ ଫଳ ଦେଲେ, ଆଉ ଖାଦ୍ୟପେୟ ଭଲ କରିଥିଲେ, ତାଙ୍କୁ ଦେଲେ ରାନ୍ଧିକରି। ଦୁଇ ଭଉଣୀ ତାପରେ ମିଶି ଭଉଣୀଙ୍କ କଥା ପଚାରିଲେ। ପଚାରିବା ପରେ ତାଙ୍କ ଜିଜୁ କହିଲେ କି, ତମେମାନେ ବାହାର, ମୋ ସାଙ୍ଗରେ ଯିବ, ତମ ଭଉଣୀ କହିଅଛି ମୋତେ ତାଙ୍କୁ ଆଣିକି ଆସିବା ପାଇଁ। ତାପରେ ସେଇ ଦୁଇ ଜଣ ଫଟାଫଟ ବାହାରି ପଡ଼ିଲେ। ତାପରେ କହିଲେ କି, ଏବେ ତ ବସ୍ ଯିବା ବେଳ ନୁହଁ ଭାଇନା, ଆମେ କେମିତି ଯିବା? ତାଙ୍କ ଭାଇନା ଥିଲେ ବହୁତ ଲୋଭୀ। ତେଣୁ କରିକି ସିଏ କହିଲେ, ପାଦରେ ଚାଲି ଚାଲି ପଳେଇବା, କିଛି କମ ଦୂର ବାଟ ଏଇଠୁ ତ ଷ୍ଟେସନ, ତାପରେ ଆମେ ଟ୍ରେନରେ ଚଢ଼ିକି ଆମ ପୁରୀକୁ ଯିବା। ଆଉ ଏହା ଶୁଣି ସାନ ଭଉଣୀ କହିଲା କି, ମୋ ଗୋଡ଼ରେ ତ କଣ୍ଟା ପଶିଛି, ମୁଁ ଚାଲିପାରିବିନି, କେମିତି ଯିବି? ତମେ ଦୁଇ ଜଣ ଯାଅ, ଦିଦିକି ନେଇକି ଯାଅ ହେରି, ମୁଁ ଯିବିନି। ଆଉ ତାପରେ ସେ କହିଲା, ନାଇଁ ନାଇଁ, ତମେ ଦୁଇ ଜଣ ସାଙ୍ଗ ହେଇକି ଆସ, ନହେଲେ ତମ ଦିଦି ମୋର ଜୀବନ ରଖିବେନି, ତମେ ସାଙ୍ଗ ହେଇକି ଆସ। କିଛି ସମୟ ପରେ ଭାବିଲା ପରେ ଧନୀ ଯେଉଁ ଲୋକଟି, ସେ ଭାବିଲା ଗୋଟେ ଉପାୟ କି, ମୁଁ ଏମାନଙ୍କୁ ଯଦି ଛେନାପୋଡ଼ ଦେବାର ଲାଳସା ଦେଖେଇବି, ଏମାନେ ରାଜି ହେଇଯିବେ ଫଟାଫଟ ଯିବା ପାଇଁ। ସେଇଆ ହିଁ କଲେ। କହିଲେ କି, କିଏ ମୋ ସାଙ୍ଗରେ ଯିବ, ମୁଁ ତାକୁ ଅଧ କିଲେ ଛେନାପୋଡ଼ କିଣିକରି ବାଟରୁ ହାଟରୁ ଦେବି, ହାଟରୁ କିଣିକି ଦେବି, କିଏ ସେ ଯିବ? ତାପରେ ସେମାନେ ଟିକିଏ ଭାବି କହିଲେ, ହଉ, ଆମେ ଯିବା ପାଇଁ ରାଜି ଅଛୁ। ସେ କହିଲେ, ଏବେ ପା ତୋ ଗୋଡ଼ରେ କଣ୍ଟା ପଶିଥିଲା, ତୁ କେମିତି ପୁଣି ଯିବୁ? ସେ କହିଲେ, ନାଇଁ, ମୁଁ ସେମିତି ଯିବି ହିରି, 2 ଦିନ ହେଲା ପଶିଥିଲା, ଦରଜ ଟିକେ ଟିକେ ଅଛି, ସେଇ ଦରଜରେ ମୁଁ ଚାଲି ପଳେଇବି, କିଛି କଥା ନାହିଁ। ତାପରେ ସେ ତିନି ଜଣ ସାଙ୍ଗ ହେଇ ବାହାରିଗଲେ। ବାହାରିଗଲା ପରେ ହାଟ ଆସିଲା। ଦେଖିଲେ କି କହିଲେ, ଭାଇନା ଭାଇନା, ରୁହ ରୁହ, ଛେନାପୋଡ଼ ଏଇଠି ବିକା ହେଉଛି, ଆମେ ଖାଇକି ଯିବା। ତାପରେ ସେମାନେ ଦେଖି କହିଲେ, ଚାଲ। ଦୋକାନକୁ ଯାଇକି ପଚାରିଲେ କି, ଦୋକାନୀ ଭାଇନା, ଆଉ ଆପଣଙ୍କ ଛେନାପୋଡ଼ କେତେ ଦାମ ହେବ? ସେ କହିଲେ, ଭାଇନା, ଗୋଟାକ 500 ଟଙ୍କା ନେବି, ଆଉ ଯଦି ତମେ ଅଧ କିଲେ ନେବ ତାହେଲେ ମୁଁ ତମଠୁ 200 ଟଙ୍କା ନେବି। ଧନୀ ଭାଇନା କହିଲେ କି, ତମେ ଆମକୁ 100 ଦେଇଦିଅ। ସେ କହିଲେ, କାହିଁକି? ମୋ ଛେନାପୋଡ଼ ହେଉଛି ରସଗୋଲା ସମାନେ। ଧଡ଼ିଆ ଭାଇ ରସଗୋଲା ଦୋକାନରୁ ଗୋଟିଏ ରସଗୋଲା ଖାଇବ ଯାହା, ମୋ ଛେନାପୋଡ଼ ଟିକିଏ ଖାଇବ ସେଇଆ। ତମେ ରସଗୋଲାକୁ କ'ଣ ଟିକିଏ ଖାଅ? ତାପରେ ଧନୀ କହିଲେ କି, ହଉ ଧଡ଼ିଆ ଭାଇନା, ଦୋକାନ କେଉଁଟା କହିଲ? ଦୋକାନଟି କହିଲା ହାତ ଟେକି, ସେଇଠି ଦେଖ। ତାପରେ ସେ କହିଲେ, ତମେ ନେବନି କି ଛେନାପୋଡ଼? ସେ କହିଲେ, ତମେ ରଖିଥାଅ, ଆମେ ଆସୁଛୁ ତାଙ୍କ ଦୋକାନକୁ ଟିକେ ପଚାରିକି। ଯାଇ ପହଞ୍ଚିଗଲେ ସେ ଦୋକାନରେ। କହିଲେ କି, ତମ ନାଁ ଧଡ଼ିଆ କି? ସେ କହିଲେ, ହଁ ହଁ, ମୋ ନାଁ ଧଡ଼ିଆ। କହିଲେ, ତମ ରସଗୋଲା ଗୋଟାଏ କେତେ ଟଙ୍କା? ସେ କହିଲେ, 10 ଟଙ୍କା। ଯେତେକ ଦୋକାନ ବୁଲି ବୁଲି ଆସିବ, ମୋ ରସଗୋଲା ଭଳି କେହି ଦେବେନି, ସବୁଠୁ ନରମ, ସବୁଠୁ ମିଠା, ପୁରାପୁରି ଖାଇବ ତ ମନ ହେଇଯିବ ପୁରା ଅଠା, ଏକଦମ ଜଡ଼ା ତେଲ ପରି। ସେ କହିଲେ, ହଉ ହଉ, ଜଡ଼ା ତେଲ ଦୋକାନଟା କେଉଁଠି କହିଲ ଟିକେ? ସେ କହିଲେ, ସେଇଠି ଆଗରେ, ତାଙ୍କ ନାଁ ସାନୁ ଭାଇନା। ସେ କହିଲେ କି, ହଉ ହଉ, ତାହେଲେ ସାନୁ ଭାଇନା ଦୋକାନ ଠିକି ଆମେ ଆସୁଛୁ, ତମେ ରଖିଥାଅ ଆମ ପାଇଁ ରସଗୋଲା। ତମ ନାଁ ସାନୁ କି? ସେ କହିଲେ, ହଁ ହଁ, ମୋ ନାଁ ସାନୁ। ମୋ ଜଡ଼ା ତେଲ ଥରେ ଯିଏ ଲଗେଇଛି ନା, ଦୁଇଥର କରି ମୋତେ ମାଗିଛି। ଯେମିତିକି ଦହି ପିଇବା ପରେ ପୁଣି ଥରେ ଦହିକି ମାଗାଯାଏ କି, ଭାଇନା ମୋତେ ଆଉ ଟିକେ ଦିଅ ଦହି, ପିଇବାକୁ ବହୁତ ଇଚ୍ଛା। ଠୁ କହିଲେ, ଦହି ଦୋକାନଟା କେଉଁଠି କହିଲତି? ସେ କହିଲେ, ଆଗରେ ପଡ଼ିବ, ତାଙ୍କ ନାଁ ମନୀଷ ଭାଇ। ସେ ହେଠୁ ହାତ କହିଲେ କି ସେଇଠି ତାଙ୍କ ଦୋକାନ। ଦହି ଦୋକାନରେ ଯାଇ ପହଞ୍ଚିଗଲେ। କହିଲେ, ତମ ନାଁ ମନୀଷ କି? ସେ କହିଲେ, ହଁ ହଁ। ସେ କହିଲେ, ଥରେ ଯିଏ ମୋ ଦହି ପିଇଛି ନା, ଏକଦମ ଝରଣା ପାଣି ଭଳିଆ, ଶୁଆ କୂଅ ପାଣି ତାକୁ କୁହାଯାଏ, ପୁରା ଏକଦମ କାଚ ସଫା ଦହି। ଥରେ ପିଇଲେ ଦୁଇଥରକୁ ମାଗିବା ପାଇଁ ମୋତେ ବାବୁମାନେ ହଇରାଣ କରିଦିଅନ୍ତି। ଦହି ହାଣ୍ଡି ମୋର ଗୋଟିଏ ଥରକେ ସଫା ହେଇଯାଏ। ତମକୁ କେତେ ଦେବି ତମକୁ କୁହ ଏଥର। ସେ କହିଲେ, ନାଇଁ ନାଇଁ ମ, ଆଉ ଝରଣା ପାଣି ଯେଉଁଟା କହୁଛ କେଉଁଠି ମିଳିବ? ସେ କହିଲେ, ଓହୋ, କି ବାବା, ସକାଳୁ କେଉଁଠୁ ନା କେଉଁଠୁ ଆସି ପହଞ୍ଚି ଯାଉଛନ୍ତି, ଝରଣା ପାଣି କ'ଣ ହେବ? ମୋ ଦହି ପରା କହୁଛି ଝରଣା ପାଣି ଭଳିଆ, ତମେ କେତେ ପିଇବ କୁହ? ସେ କହିଲେ, ହଉ, ତମ ଦହି କେତେ ଟଙ୍କା କୁହ ତ? ସେ କହିଲେ, 50 ଟଙ୍କାକୁ ତମକୁ ଦେବି 3 ଗ୍ଲାସ୍, 3 ଜଣ ପେଟ ଫୁଲ୍ କରି ପିଇକି ଯିବ। ସେ କହିଲେ, ହଉ, ତମେ ରେଡ଼ି କର, ଆଉ ଝରଣାଟା କେଉଁଠି କୁହ ମୋତେ ଟିକେ, ମୁଁ ଯାଏ ସିଆଡ଼ୁ ବୁଲିକି ଆସେ। ତା ପାଣିଟା ଏମିତି କେମିତି ତମେ ତା ସହିତ ତମ ଦହିକି ତୁଳନା କରୁଛ? ସେ କହିଲେ, ହଉ ବାବୁ, ଆଗରେ ଯିବ, ଟିକେ ବାଁ ପଟକୁ ବୁଲିଗଲା ପରେ ଝରଣାଟି ଦେଖିବ, ପୁରା କାଚ କେନ୍ଦୁ ଭଳି ପାଣି, ତାକୁ ଶୁଆ କୂଅ ବୋଲି କୁହାଯାଏ। ତାପରେ ଝରଣା କୂଳରେ ଆସିକି ପହଞ୍ଚିଗଲେ। ତାଙ୍କୁ ଜିଜୁ କହିଲେ କି ତମେ ପରା କହୁଥିଲ ଛେନାପୋଡ଼ ଖାଇବ ବୋଲି, ଛେନାପୋଡ଼ ସହିତ ରସଗୋଲା ସମାନ, ରସଗୋଲା ସହିତ ଦେଖ ଜଡ଼ା ତେଲ ସମାନ, ଜଡ଼ା ତେଲ ସହିତ ଦହି ସମାନ, ମୁଁ ତୁମକୁ ସବୁ କିଛି ଖୁଆଉଛି, ଦେଖ। ଦୁଇ ଜଣ ଭଉଣୀ ତାପରେ ବହୁତ ରାଗିଗଲେ ଏହା ଶୁଣିକି। କହିଲେ କି ଆଜି ଆମେ ଭଉଣୀକି ସବୁ କଥା କହିବୁ, କହିବୁ ଯେ ଭାଇନା ଆମକୁ କେତେ ଗୁଡ଼ିଏ ଖାଇବାକୁ ଦେଇଛନ୍ତି। ତାପରେ ବସ୍ ଆସିଲା। ଠିକ୍ ସେଇ ସମୟରେ ଧନୀ ଭାଇନାଙ୍କ ହାତରୁ ପଇସା ସବୁତିକ 500 ଟଙ୍କିଆ ନୋଟ ପଡ଼ିଗଲା ପାଣିରେ। ଧନୀ ଭାଇନା ମନ ପୁରା ଦୁଃଖ, ତାଙ୍କ ପଇସା ସବୁ ଗଳି ପଇଲା, ଓଦା ହେଇଗଲା। ସେ କହିଲେ, ମୋ ହାତ ଟିକେ ବହୁତ ମୋଟା, ତମ ହାତ ଟିକେ ଛୋଟ, ତମେ ଆଣ ହରି ହାତ ଗଳେଇକି ଦି ଭଉଣୀରେ। ସେ କହିଲେ, ନାଇଁ ନାଇଁ, ତମେ ଯେଉଁ ପାଣି ପିଇଲ 3 ଢୋକ, ସେଇଟା ଝରଣା ତମଠୁ ପଇସା ନେଇଛି। ଏହା ଶୁଣି ଧନୀ ଭାଇନା କାନମୁଣ୍ଡ ଆଉଁସି କରି ଗଲେ ହେଠୁ ବସ୍ରେ ଚଢ଼ିକି। ବସ୍ରେ ଚଢ଼ିକି ଯାଇ ଘରେ ହେଠୁ ପଇସା ଦେଲେ। ତାଙ୍କ ଭଉଣୀ କହିଲେ, ବାଟରେ କିଛି ଅସୁବିଧା ହେଇନି ତ? ସେ କହିଲେ, ନାଇଁ ନାଇଁ, ହସି ଦେଇ ଟିକେ କହିଲେ। ତାପରେ କହିଲେ, ହଉ ଆସ, ଆମେ ଖାଇବାକୁ ବାଢ଼ୁଛି, ହଉ ଆସ, ଧୁଆ ଧୁଇ ହେଇକି ତମ ପାଇଁ ଖାଇବାକୁ ବାଢ଼ୁଛି। ସେ କହିଲେ, ନାଇଁ ନାଇଁ, ଭାଇନା ଆମକୁ ବହୁତ ଖାଇବାକୁ ବାଟରେ ଦେଇ ଦେଇଛନ୍ତି, ଆମ ପେଟ ପୁରା ଫୁଲ୍, ହସି ହସି କହିଲେ। ହଇଓ, ଏମିତି କ'ଣ ଖାଇବାକୁ ଦେଲ ତାଙ୍କୁ ଭୋକ କରୁନି? ମୋତେ ତ କିଛି ତମେ ଦିଅନି ମେଳାରେ। ମୁଁ ଜାଣିଛି ତମ ଭାଇନା ବହୁତ ଲୋଭୀ, ତମକୁ କିଛି ହିଁ ବାଟରେ ଦେଇନଥିବେ। ସେ କହିଲେ ହସି ହସି, ଦି ଭଉଣୀ ପୁରାପୁରି ହସିଲେ, ହା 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 ହା। ତାଙ୍କ ଭାଇନା ବହୁତ ଲଜ୍ଜା ପାଇଲେ, ସେଠାରୁ ପଳେଇଗଲେ। ଆଉ ଯିବା ଆଗରୁ ତାଙ୍କୁ କ୍ଷମା ମାଗିଲେ ତାଙ୍କ କାମ ଯୋଗୁଁ, କି ମୋ ଲୋଭ ଯୋଗୁଁ ଆଜି ସବୁ ପଇସା ବର୍ବାଦ ହେଇଗଲା। ତାପରେ ଖୁସିରେ ରହିଲେ ସମସ୍ତେ। ଗଛଟି ମରିଗଲା। ମୋ ଗପଟି ସଇଲା। ଆପଣମାନଙ୍କୁ ଯଦି ମୋ ଗପଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିଦେବେ। Bye bye.